ସାରା ରାଜ୍ୟରେ ଗଣେଶ ପୂଜା ପାଳିତ। ହିନ୍ଦୁ ଧର୍ମ ଅନୁସାରେ ବିଦ୍ୟା ଓ ବୁଦ୍ଧିର ଦେବତା ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତ୍ୟେକ ପୂଜା, ହୋମଯଜ୍ଞ, ପ୍ରତିଷ୍ଠା ଏବଂ ମହୋତ୍ସବରେ ସର୍ବପ୍ରଥମେ ପ୍ରଭୁ ଗଣେଶଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। ମନୁଷ୍ୟର ସମସ୍ତ ବିଘ୍ନକୁ ବିନାଶ କରୁଥିବାରୁ ସେ ବିଘ୍ନହର୍ତ୍ତା। ମାନ୍ୟତା ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ମହାଦେବ ଓ ମାତା ପାର୍ବତୀଙ୍କ ପୁତ୍ର ରୂପେ ସେ ଜନ୍ମ ହୋଇଥିଲେ। ପୌରାଣିକ କଥା ଅନୁସାରେ ଗଣେଶ ଚତୁର୍ଥୀ ଦିନ ହିଁ ମହାଭାରତ ଲେଖାଯାଇଥିଲା। ମହର୍ଷି ବେଦବ୍ୟାସ ମହାଭାରତର ରଚନା ପାଇଁ ଗଣେଶଙ୍କୁ ଲେଖିବା ପାଇଁ ପ୍ରାର୍ଥନା କରିଥିଲେ। ଆଉ ଶ୍ରୀ ଗଣେଶ କହିଥିଲେ, ଯଦି ସେ ଲେଖିବେ ତେବେ ଆଉ କଲମ ବନ୍ଦ କରିବେ ନାହିଁ। ମହାଭାରତ ଲେଖିବା ପାଇଁ 10 ଦିନ ସମୟ ଲାଗିଥିଲା। ଅନନ୍ତ ଚତୁର୍ଦ୍ଦଶୀ ଦିନ ମହାଭାରତ ଲେଖିବା କାମ ସମାପ୍ତ ହୋଇଥିଲା। ଏ କଥା ଆଧାରରେ ପ୍ରଭୁ ଗଣେଶ 10 ଦିନ ପୂଜା ପାଇବା ପରେ ହିଁ ବିସର୍ଜନ ହୋଇଥାନ୍ତି। ଗଣେଶ ବିଦ୍ୟାଦାତା ହୋଇଥିବାରୁ ଏହି ପୂଜା ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଳନ ହୋଇଥାଏ। ଛାତ୍ରଛାତ୍ରୀମାନେ ଆନନ୍ଦର ସହ ପୂଜା କରି ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି ଏବଂ ନିଜର ଭବିଷ୍ୟତ ପାଇଁ ବିଦ୍ୟା ଓ ବୁଦ୍ଧି ମନସ୍କାମନା କରିଥାନ୍ତି। ପ୍ରାୟ ଉପରା ବିଦ୍ୟାଳୟମାନଙ୍କରେ ଛୋଟ ପିଲାମାନେ ବିଦ୍ୟା ଆରମ୍ଭରେ ପିଲାମାନଙ୍କର ଖଡ଼ିରେ ଓମକାର ଲେଖି ବିଦ୍ୟା ଆରମ୍ଭ ହୁଏ। ଏହାର ପରମ୍ପରା ଅଦ୍ୟରୁ ରହିଆସିଛି। ପୂଜ୍ୟ ଗଣେଶଙ୍କ ଜନ୍ମ ଦିବସରେ ଏତିକି କାମ ଯେ ଶ୍ରୀ ଗଣେଶ ସାରା ଭାରତବାସୀଙ୍କୁ ବୁଦ୍ଧି, ରିଦ୍ଧି ଓ ସିଦ୍ଧି ପ୍ରଦାନ କରନ୍ତୁ। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।